Hey guys, welcome back to my new vlog. Guys, ମୋର ସକାଳ ପୋପଟ ହେଇଗଲା, କାହିଁକିନା ଆଜି ତ ସକାଳ କିଛି କାମ ନଥିଲା। ଭାବିଲି ଡ୍ରେସ୍ ପତ୍ର ସବୁ ସଫା କରିଦେବି। ଆଉ ଦେଖ, ଏତିକି ଡ୍ରେସ୍ ବାହାରି ଯାଇଛି, ମାନେ ଦେଖ କେତେ ଡ୍ରେସ୍। ଆଉ ଏତେ ଡ୍ରେସ୍ ସଫା ହେଲେ ମୋ ହାଲତ ଖରାପ ହେଇଯିବ, କାହିଁକିନା କହିଥିଲି କାଲି ଖରା, ଆଜି ଖରାଟା ଜୋରେ ହେବ, ସଫା କରିଦେବି, ଜଲ୍ଦି ଶୁଖିଯିବ। ହେଲେ ଆଜି ଖରା ନାହିଁ। କାଲି ତ ଜୋରେ ରେଡ୍ୟୁସ୍ ହେଇଗଲା ଯେ କହିବା କଥା ନାହିଁ। ଆଜି ଭାଇ ସକାଳୁ ସକାଳୁ ପୁରା ମେଘୁଆ ପାଗ। ତ ଭାବିଛି ଯେହେତୁ ବାହାର କରିଛି, ସଫା କରିବା ମାନେ କରିବି, ଯାହା ବି ହେଇଯାଉ କରିବି, ନିଶ୍ଚିତ କରିବି। ଆଉ ଏତିକି ଡ୍ରେସ୍ ଦେଖ, ମାନେ ମେଞ୍ଚେ ଡ୍ରେସ୍। ଆଉ ଏତିକି ଡ୍ରେସ୍ ବାହାରିବାର ମାନେ ଏଇଟା କି, ତ ମୁଁ ଯେଉଁଟା ଖେଳିବାକୁ ଯାଏ, ଯେଉଁଟା ବେଶୀ ଝାଳ ହେଇଯାଏ, ମୁଁ ତ ସାଙ୍ଗେ ସାଙ୍ଗେ ସଫା କରିଦିଏ। ଆଉ ଏଇଟା ପାଖ ପାଖ ମାନେ ନର୍ମାଲ୍ ହେଇଯାଏ, ପାଖାପାଖି ଜାଗା ଯାଏ, ଆସି ମୁଁ ଧୋଇଦିଏ। ଧୋଇଦିଏ ନା, ସଫା କରିବାକୁ ଇଚ୍ଛା ହୁଏ। ତାପରେ କ'ଣ ହେବ, ମୁଁ ଅଳସୁଆ ଭଳିଆ ଟିକେ ହେଇଯାଏ। ସଫା କ'ଣ କରିବି କରିବି ବୋଲି କରିବିନି। ତାପରେ ଯେଉଁଦିନ କିଛି କାମ ନଥିବ ସେଦିନ ବାହାର କରିଦେବି। ମାନେ ଦିନେ ଦିନେ ଅଳ୍ପ ବାହାରିଯାଏ, କିନ୍ତୁ ଆଜି ଦେଖ, ଆଜି ପୁରା ବହୁତ ବାହାରିଛି। ରୁମାଲ ସବୁ, ରୁମାଲ, ମାସ୍କ ସବୁ, ସାର୍ଟ ଫାର୍ଟ ସବୁ ଏତିକି କାପିଲା। ପ୍ୟାଣ୍ଟ ଫ୍ୟାଣ୍ଟ କିଛି ବାହାରିନି, ଖାଲି ସାର୍ଟରେ ହିଁ ବାହାରି ପଡ଼ୁଛି। ତ ଚାଲ ଯେ, ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି। ଆଉ ବସିକି ଫିଲ୍ମ ଦେଖୁଥିଲି। ତାପରେ ମୁଣ୍ଡକୁ କହିଲା କାମ ନାହିଁ, ଚାଲ ସଫା କରିଦେବା। ଆଉ ଏବେ ଯିବି ଗାଧେଇବି, ତାକୁ ସଫା କରିବି। ତ ଗାଧେଇକି ଆସେ, ଆପଣଙ୍କ ସହିତ ଦେଖା ହେବ। ଫାଇନାଲି ଏବେ ମୋ କାମ ସରିଗଲା ଆଉ ଗାଧେଇକି ଏବେ ଜଷ୍ଟ ଆସିଲି। ତ ଖରା ବି ଏମିତି ହେଇନି, ଟିକେ ଟିକେ ଛାଇ ହେଉଛି, ପୁଣି ଟିକେ ଖରା ହେଉଛି। ଆଜି ମେଘ ପାଗ ବି ଦେଇଛି, ଦେଖିବା କ'ଣ ହେଉଛି। ଯଦି ଖରା ହେଲା ଜଲ୍ଦି ଶୁଖିଯିବ, ପୁଣି ଛାଇ ଯଦି ପୁରା ଦିନକୁ ମାନେ ପୁରା ଦିନ ଛାଇ ହେଇକି ମେଘ ପାଗ ହେଲା, ଆଉ ତ ଶୁଖିବା ଚାନ୍ସ ନାହିଁ। ଶୁଖିଲେ ସେ ବହୁତ ଲେଟ୍ ହେବ। ଆଉ ମୋ କଲେଜ ପ୍ୟାଣ୍ଟରେ ବି 30 ଟଙ୍କା ଥିଲା। ମୁଁ ତାକୁ କ'ଣ କରିଛି, ମୋର ମନେ ନାହିଁ, ତାକୁ ସର୍ଫ ପାଣିରେ ବୁଡ଼ି କାଚି କୁଚେଇକି ପୁରା ରଗଡ଼ି ଦେଇଛି। ସେ ପଇସା ଯେତିକି ମଳିଥିବ ସେଇଟା ବି ଛାଡ଼ି ଯାଇଥିବ। ମାନେ ହଠାତ୍ ମନେ ତାକୁ ଯେ କାଚୁଛି, ହଠାତ୍ ମନେ ପଡ଼ିଲା କି ସେ ପଇସା ଅଛି, ତ କାଢ଼ିକି ଆଣି ଶୁଖେଇ ଦେଇଛି। ତ ଦେଖିବା ଏବେ କ'ଣ ହେଉଛି। ଏବେ ମାନେ 4ଟା ଟାଇମ୍ ଭଲ ପାଗ ଦେଇଛି। ଆଉ ଦିନଯାକ ବି ମାନେ ଦ୍ୱିପହରେ ବର୍ଷା ଟୋପେ ଟୋପେ ହେଉଥିଲା, ତ ଯାହା ହଉ ଏବେ ଛାଡ଼ି ଯାଇଛି। ଆଉ ଏବେ ପାଗ ହେଇଛି, ମୁଁ ଯାଉଛି ଏବେ ଖେଳିବାକୁ। ତ ଦେଖିବି ଆମ ପଡ଼ିଆ ଦେଖିବା, ପିଲା ଦେଖିବି। ଆଉ ଯେଉଁ ପାଣି ଆସିଥିଲା ସେ ଯାଇକି ଆମ ପଡ଼ିଆ ଟୋଟାଲ୍ ବୁଡ଼ି ଯାଇଥିଲା, ତ ସେଇଟା ଦେଖିବି। ଚାଲ ଯିବା।
A few moments later.
ତ ଗାଇସ୍, ଫାଇନାଲି ଆଉ ଆମ ପଡ଼ିଆ ପାଖରେ ମୁଁ ଆସି ପହଞ୍ଚିଲି। ଆମ ଦୁଇଟା ଭାଇ ଯାଉଛନ୍ତି। ଆଉ ଏପଟେ ଦେଖ, ତାହେଲେ ମାନେ ଗାଡ଼ି ବି ଯାଇପାରୁନି, ଏତେ ପାଣି। ମାନେ ଆକ୍ଚୁଆଲି ଏଇ ଖୁଣ୍ଟ ଯାକେ ପାଣି ଥିଲା, ସପ୍ତାହ ହେଲା ଶୁଖି ଶୁଖି ଏଠି ପୁଣି ଏଠି ରୋଡ଼ ବି ଭାଙ୍ଗି ଯାଇଛି। ହେଁ, ଗାଡ଼ି ନେଇ ପଳେଇଥାନ୍ତୁ, ସେ କ'ଣ ଯୋଉ ବନ୍ଧ ଇଏ ହେଇଯିବା। ମାନେ ଗଛ ପତ୍ର ଲଗା ହେଇକି ରୋଡ଼ଟା ହେଇଛି। ଆକ୍ଚୁଆଲି ସାଇକେଲ ନେଇ ପଳେଇବା।
ରିସ୍କ ହେ।
କ'ଣ ରିକ୍ସ ତ କ'ଣ ସେଇଟା କ'ଣ ହେଇଛି?
है तो रिस्क है।
ସାବାଇ ସେଇ ଜୋସ୍। ଦେଖିବା ଚାଲ, ଯଦି ହବ ନେଇକି ପଳେଇବା।
ସାଇକେଲ ନେଇ ଯାବେ, ରଖ ନା, କେ ଉଠେଇ।
ସେଇପା ଭାଇ ଦେଖ, ମାନେ ଏଇଠି ଭାଇ ବହୁତ ପାଣି, ଏଇଠି ସିଭିୟର ପାଣି।
ସାଇକେଲ କେ ଉଠେଇ ନେଇଯିବ।
ଆକ୍ଚୁଆଲି। ଦେଖିବା ଚାଲ, ସାଇକେଲ ନେଇକି ଯିବା କି କ'ଣ। ଭାଇ, thank you ଭାଇ। ମୋ ସାଇକେଲଟା ଭାଇ ସେ ଉଠେଇକି ଦେଖ ନେଇ ଯାଉଛନ୍ତି। କାରଣ ଭାଇ ମୋ ଚାବି ଆଣିନି, ଆଉ ସାଇକେଲ ଫାଇକେଲ ଯଦି ଏଠି ଗଲା ଭାଇ ସଢ଼ିଛ। ରୋଡ଼ ପରେ ଦେଖ, ରୋଡ଼ ଦେଖ। ଫାଇନାଲି ଆମେ ଆସି ପଡ଼ିଆରେ ପହଞ୍ଚିଲୁ। ଆଉ ଏଇଟା ହିଁ ଆମ ପଡ଼ିଆ ଟୋଟାଲି। ତ ଏଠି କମ୍ ପିଲା ହିଁ ଅଛି ନା, ଯେଉଁଦିନ ପାଗ ଭଲ ଅଛି ସେଦିନ କମ୍ ପିଲା ହିଁ ଆସିବେ। ଆମ ପଡ଼ିଆ ଗୋଟେ ଖାସିୟତ, ଯେଉଁଦିନ ପିଲା କମ୍ ଥିବେ, ସରି, ଯେଉଁଦିନ ପାଗ ଭଲ ଥିବ ସେଦିନ ପିଲା ହିଁ କମ୍ ଆସିବେ। ଆଉ ପାଣି ଆସିଥିଲା ଏଥର, ଦେଖ ଏଇ ଯାଇକି ପାଖାପାଖି ଏଇ ଯାଇକି ପାଣି ଆସିଯାଇଥିଲା। ତ ଏ ପାଣି ସପ୍ତାହ ହେଲା ପାଣି ତଥାପି ଓଦା ପାଗ ଅଛି। ତ ଦେଖିବା ଆଉ କେତେ କଣ ପିଲା ଆସୁଛନ୍ତି। କ୍ୟାପ୍ଟେନ୍ ଆମର ଆକାଶ ଭାଇକୁ ଇସ୍ କିରଣ ଭାଇ। ଏ ଜୟ, ସାଇଡ୍ ସାଇଡ୍। ଆମର best captain, this is Kiran ଭାଇ।
5ଟା ତା ବୋଲି କଣ ଖେଳିବିନି?
ଦେ, ଟ୍ୟୁସନ ବନ୍ଦ କରିଦେ ଗୋଟେ ଦିନ ପାଇଁ। କ୍ୟାପ୍ଟେନ୍ ଭାଇ, ମୁଁ କାହା ପଡ଼େ ବ୍ୟାଟିଂ। ତ ଗାଇସ୍, ଆମର ଖେଳ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖ ସେଠି ଗୋଡ଼ଉଛି। ଏ ଆମ କ୍ୟାପ୍ଟେନ୍ ଖାଲି ଗୁଡ଼ି ପଛରେ ଗୋଡ଼ଉଛି ନା। ତ ଆମର ବ୍ୟାଟିଂ ଥିଲା ଆଉ ଆମର ଏବେ ତିନିଟା ୱିକେଟ୍। ଆମର କେତେ ରନ୍ ହେଇଛି? ବୋଧେ 30-35 ଖଣ୍ଡେ ହେଇଥିବ। ଏତେ ତିନିଟା ୱିକେଟ୍ ଆମର ଗଲାଣି। ଅଧିକ ଅଧିକ 40, ହଁ, ସେ ଏକା 50 ତ ଭିତରେ ଅଛି ନା। ତ ସେତିକି ଭିତରେ ଆମ ତିନିଟା ୱିକେଟ୍ ଗଲାଣି। ଏବେ ଚାଲିଛି ଖେଳ ଆମର।
ସେ ଛୁଆଟା ବି ଖେଳୁଛି। ଆଉ ହଁ, ଛକ୍କା ବୋଧେ ନା ରେ ଲେଗ୍ ରନ୍ ଟୋଟାଲ ଲେଗ୍ଟା। ତ ଗାଇସ୍, ଏବେ ଖେଳ ସରୁ, ଆପଣଙ୍କ ସହିତ ଦେଖା ହବ। ତ ଗାଇସ୍, ଫାଇନାଲି ଆମ ଖେଳ ଏବେ ସରିଲା ଆଉ ପିଲା ସେଠି ସବୁ ଯାଉଛନ୍ତି। ତ ଲାଷ୍ଟ ଟୁ ବଲ୍ ଥିଲା, କହିଲେ ବଲ୍ ପାଇଁ କିଏ ଗଲେନି, ସେଥିପାଇଁ ଖେଳ ବନ୍ଦ ହେଇଗଲା। ତ ମାତ୍ର କେତେ 5-6 ରନ୍ ଥିଲା, ସେତିକିରେ ହିଁ ଖେଳ ହବ। ଆଉ ଏଠି ସେ ବ୍ୟାଗ୍ ସଜାଉଛି। ଆ ଟିକେ ଆଜ୍ଞା। ତ ଆଜି ମୋ ବି ଗୋଟେ ଖୁସି ଖବର, କାହିଁକି ନା ସେ ଭାଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟର୍କର ବଲ୍ ପକେଇକି ଆଉଟ୍ କରିଛି। ମାନେ 2.5 ବର୍ଷ ଖେଳ ଖାଇଛି ଏ ପଡ଼ିଆକୁ, ହେଲେ ଫାର୍ଷ୍ଟ ଟାଇମ୍ ଆଜି ୟର୍କର ପକେଇକି ଆଉଟ୍ କରିଛି। ହଁ।
ବୋଲ୍ଡ କରିଦେଇଛି ନା?
ବୋଲ୍ଡ।
ବୋଲ୍ଡ କରିଦେଇଛି ମୁଁ ତାକୁ।
ଏବେ ସେ ଯାଇଛନ୍ତି, ଏବେ ଚାଲ ଯିବା ଘରକୁ, ଗାଧେଇ ପାଧେଇ ଫ୍ରେଶ୍ ହେବା। ତ ଗାଇସ୍, ଏବେ ଘରକୁ ଆସିଗଲି। ଆଉ ଆଜି ଆମ ପଡ଼ିଆରେ ପିଲା ବି ବହୁତ କମ୍ ଆସିଥିଲେ, କେତେ 12 ଜଣ ଖଣ୍ଡେ ପିଲା ପାଖାପାଖି ଆସିଥିଲେ। ଆକ୍ଚୁଆଲି ଆମ ପଡ଼ିଆ କେତେ 15-20 ପାଖାପାଖି ପିଲା ହୁଅନ୍ତି, ହେଲେ ବୋଲବମ୍ ଟାଇମ୍ ପିଲା ଆସିନାହାନ୍ତି। ତାପରେ ମେଘ ଫେଘ ବି ଟିକେ ଉଠେଇଛି, କାଳେ ପକେଇଦେବ, ସେଥିପାଇଁ ପିଲା ବି ଆସିନାହାନ୍ତି। ଆଉ ସେରେ ବନ୍ଧ ବି ବାନ୍ଧି ହେଇଛି, ତ ଅଧା ପିଲା ଆସିକି ଭାଇ ଫେରିକି ପଳଉଛନ୍ତି, ଗାଡ଼ି ଆଣୁଛନ୍ତି ନା ସେଇଥିପାଇଁ। ଆଉ ସେ ଭାଇକି ଆଜି ବୋଲ୍ଡ କଲି, ମୋ ମନେ ବହୁତ ଖୁସି ଅଛି, କାହିଁକିନା ମୁଁ ସେ ପଡ଼ିଆ କେତେ 2.5 ବର୍ଷ ଖଣ୍ଡେ ହେଲା ଖେଳିବାକୁ ଗଲିଣି। ହେଲେ ଯେତେବେଳେ ମୁଁ ଷ୍ଟାର୍ଟିଂ ଯାଇଥିଲି ସ୍ପିନ୍ ପକାଉଥିଲି ହେଲା, ଆଉ ରାଣ୍ଡମ୍ ପ୍ରାକ୍ଟିସ୍ ନଥିଲା, ବସ୍ ସେଠି ପ୍ରାକ୍ଟିସ୍ କରି କରି ପ୍ରାକ୍ଟିସ୍ ପୁରା କମ୍ପ୍ଲିଟ୍ ପ୍ରାକ୍ଟିସ୍ ହେଇଗଲା। ଆଉ ସେ ଭାଇ ନା ସମସ୍ତଙ୍କୁ ମାନେ ମାରନ୍ତି ହେଲା, ସବୁ କିନ୍ତୁ ବୋଲ୍ଡ କରନ୍ତି, ବହୁତ ପିଲା ବୋଲ୍ଡ, କିନ୍ତୁ ମୁଁ ଆଜି କେବେ କରିନି। କ୍ୟାଚ୍ ଆଉଟ୍ କରିଛି, ହେଲେ ବୋଲ୍ଡ କେବେ ଯାଇ କରିନଥିଲି। ହେଲେ ମାନେ ସବୁବେଳେ ଭାବେ ତାଙ୍କୁ ବୋଲ୍ଡ କରିବି, ଯଦି ତାଙ୍କୁ ବୋଲ୍ଡ କଲି ତାହେଲେ ମୋ ବୋଲିଂ ମାନେ ପୁରା ପରଫେକ୍ଟ ହେଲା। ଆଉ ଆଜି ସେଇଟା ମାନେ ସ୍ୱପ୍ନ ଯେଉଁ ଭଳିଆ ସ୍ୱପ୍ନ ଭଳିଆ କୁହନ୍ତି, ସେଇଟା ଆଜି ପୁରା ହେଇଗଲା। ପୁରା ୟର୍କରେ ମାରିଲି, ପୁରା ବୋଲ୍ଡ। କାହିଁକିନା ଫାଷ୍ଟ ଇନିଂସ ଯାଇଥିଲି, କେତେ ଥାର୍ଡ଼ ଓଭର ଯାଇଥିଲି, ତ ଗୋଟେ ବଲ୍ ଛକା ମାରିଲେ, ତାପରେ ବଲ୍ ପୁରା ବୋଲ୍ଡ। ତା ସେକେଣ୍ଡ ଇନିଂସ ବି ଗଲି, ତାଙ୍କ ମାନେ ସିଏ ବି ମୋ ମାନେ ମୁଁ ଯେତିକି ବୋଲିଂ କଲି ତାଙ୍କ ବ୍ୟାଟିଂ ବି ସେଥିରେ ପଡ଼ିଲା। ତ 2ଟା ବଲ୍ 2ଟା ଛକା ମାରିଲେ, ତାପରେ ଥାର୍ଡ଼ ବଲ୍ କ୍ୟାଚ୍ ଆଉଟ୍। ତ ମନ ବି ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ତାଙ୍କୁ ପୁରା ବୋଲ୍ଡ କରିଥିଲି। ଆଉ ତାହେଲେ ଏବେ ଗରମ ବି ବହୁତ ହେଉଛି, କାହିଁକିନା ବୋଲିଂ କରିକି ପୁରା ମାନେ ଗଞ୍ଜି ପୁରା ଅଧା ହେଇଯାଇଛି ପଛକରେ। ତାପରେ ଯିବି ଗାଧେଇ ପାଧେଇବି, ମୋ କାମ ତିଆରି କରିବି। ତ ଫିଲହାଲ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ ଟିକେ ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।